ତୋଳିଛି କରିଛି ସେ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କଥା ଦେ କହିଦେଇଛି।
କରିଛି। ମୁଁ ଅଲଗା ଦୁନିଆକୁ ପଳେଇଲି, ଭୁଲି ଯାଇଛି।
ଆଚ୍ଛା, ଭୁଲି ଯାଇଛି। ୱାଓ, ତାହେଲେ ଏମିତି ଡାନ୍ସ କରି କରି ଗାଇ ଗାଇକିରି ତେଜପତ୍ର ପଡ଼ିବ।
ବର୍ତ୍ତମାନ ତେଜପତ୍ର, ତାପରେ ଦେନ୍ ଟମାଟର। ଓକେ, ମୋ ଫେଭରେଟ୍ ହେଲା ଟମାଟର।
ୱାଓ,
ଆଚ୍ଛା, ତା ପାଇଁ ନା ଟିକେ ଜଷ୍ଟ ସ୍ଲାଇଟ୍, if possible ଟିକେ ଲୁଣ ଦେଇଦେଲେ ସେଟା ଟିକେ ଭଲସେ ଇଏ ହେଇଯିବ। ଓକେ, ଦେଖ, ଟିକେ କଭର କରିଦେବା।
ଏଇଟା ବି ହେଇଯାଇଛି। ଏଇ ମସଲାଟା ବନିଗଲା ପରେ, ମାନେ ଟମାଟୋଟା ଟିକେ ଭାଜି ହେଇଗଲା ପରେ ସେଥିରେ ବୋଧେ ବଏଲ୍ ଭେଜିଟେବଲଟା ପକେଇବା।
ସିମ୍ପଲ୍ ପକେଇଦେବା। ଦେନ୍ ଆଫ୍ଟର that ଜିରା ଲଙ୍କା ଗୁଣ୍ଡ ତା ଉପରେ ପକେଇଦେବା।
ଗରମ ମସଲା ଟିକେ ପକେଇଦେବା।
ଓକେ, ବାସ୍ ସେତିକି। ଜିରା ଲଙ୍କା ଗୋଟେ ଭଜା ଜିରା ଲଙ୍କା ଗୁଣ୍ଡ।
ବଡ଼ି ବି ଅଛି, ଭଜା ବଡ଼ି
ହଁ, ବଡ଼ି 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 I think ଏଠିରେ ପଡ଼ିବ।
ଏବେ ପଡ଼ିଯିବ,
ବିଲକୁଲ ପକେଇଦେବା, ତା ଭିତରେ ସେ ଭେଦିଯିବ ବିଲକୁଲ।
ମୁଁ ପକେଇଦେବି।
ତୁମ ହାତରୁ ହେଲେ କାଳେ ଆଉ ଟେଷ୍ଟ ହେଇଯିବ।
ନାଇଁ ନାଇଁ, ବିଲକୁଲ ନାହିଁ। ଆମେ ଯେହେତୁ ଜାଣିଛୁ ଇଜି ମ୍ୟାଡ଼ାମଙ୍କ ହାତର ଖାଇବା ମାନେ ବହୁତ ଟେଷ୍ଟି ଥାଏ, ହାତ ବାଜିଗଲେ ଭଲ ଲାଗେ।
ଦେଖିବା ୟାର ଅବସ୍ଥା।
ଭାଜି ହେଇ ଆସିଲାଣି ଅଲମୋଷ୍ଟ।
ଅଲମୋଷ୍ଟ। ଲାଷ୍ଟରେ ଏବେ ଆମେ
ଏଇ ଯୋଉ ପରିବାଟାକୁ ପୁରା ତା ଦେହରେ ଦେଇଦେବା, ପକେଇଦେବା।
ପକେଇଦେବା। ଓକେ,
ୱାଓ, ତାହେଲେ ରେଡି ହେଇଗଲା ଆମର ଦେଶୀ ଘାଣ୍ଟ ତରକାରୀ ରେଡି ହେଇଗଲା।
ଓ ହେଇଗଲାଣି।
ଗୋଟେ ପ୍ଲେଟ୍ରେ ଦେଇ।
ଅବିକା ଲାଷ୍ଟରେ ଖାଲି ଜିରା ଲଙ୍କା ଗୁଣ୍ଡ ଭଜା ଆମ ପାଖରେ ଅଛି।
ଓକେ
ସ୍ଲାଇଟ୍ ଲିଟିଲ୍ ବିଟ୍, ତମେ ତମର, ମୁଁ ତ ଅନ୍ଦାଜରେ ପକାଏ ହାଫ୍ ହାଫ୍ ସ୍ପୁନ୍।
ଓକେ,
ଲଙ୍କା ଗୁଣ୍ଡ ବହୁତ କମ୍ ହିଁ, ମୁଁ କମ୍ ୟୁଜ୍ କରେ। ଚଲୋ, ଓକେ, କ୍ଲୋଜ୍ କରିଦେବା। ଆଉ ଥରେ ଟିକେ କରିଦେଇକି ମିଶିଯିବ।
ହେଇଗଲା।
ୟା,